ତ ହ୍ୟାଲୋ, ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତ ଭାବୁଛି ପୁରା ଭଲରେ ଥିବେ। ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏଇଟା କୌଣସି କମେଡ଼ି ଭିଡ଼ିଓ ନୁହେଁ କି ଏଇଟା କୌଣସି ବ୍ଲଗ୍ ନୁହଁ। ତ ଏଇଟା ହେଲା ଗୋଟେ ଭଉଣୀ ପାଇଁ ଜଷ୍ଟିସ୍। ତ ଓଡ଼ିଶାରେ ଏବେ ବହୁତ ମାତୁଛି। ଏଇ ରିସେଣ୍ଟଲି ବହୁତ ଝିଅମାନଙ୍କର ଭିଡ଼ିଓ ଭାଇରାଲ ହେଉଛି ଏମିତି ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁଆଡ଼େ। ତ ଯେଉଁମାନେ ବି ଭିଡ଼ିଓକୁ ଭାଇରାଲ କରୁଛନ୍ତି, ତ ସେ ଭାଇମାନଙ୍କୁ ମୁଁ ପଚାରିବି, ଭାଇ, ଆପଣଙ୍କ ଘରେ ମା ଭଉଣୀ ଅଛନ୍ତି ତ? ଯଦି ଥାନ୍ତେ, ଆପଣମାନେ ଏମିତି କେହି କରନ୍ତି? ଆଉ ଏଇ ଭିଡ଼ିଓ ମାନେ ଯେଉଁଗୁଡ଼ା ଭାଇରାଲ କରୁଛନ୍ତି, ସେଣ୍ଡ କରୁଛନ୍ତି, ସେୟାର କରିଚାଲିଛନ୍ତି, ସେମାନେ କେଉଁ ରେପିଷ୍ଟ ଠାରୁ କମ୍ ନୁହନ୍ତି। ନେକ୍ସଟ ହେଲା, ସେ ଭଉଣୀ କ'ଣ ଭୁଲ କଲେ? ତ ଲଭ୍ରେ ଭଲ ପାଇବାଟା ଭଉଣୀ ଠିକ୍, ଆଉ ଭଲ ପାଇବାରେ ଅନ୍ଧ ହେଇଯିବାଟା ଭୁଲ। ସେ ଭଉଣୀ ଏତିକି ଏତିକି ଭୁଲ କରିଛନ୍ତି କି ସେ ପୁଅକୁ ପୁରା ଅନ୍ଧ ଭଳିଆ ବିଶ୍ୱାସ କରିଛନ୍ତି। ଆଉ ଆଜିକା ଡେଟ୍ରେ କାହାକୁ ଅନ୍ଧ ଭଳିଆ ବିଶ୍ୱାସ କରନି। ତ ଆଉ ବାକି ରହିଲା ଯେ ଭିଡ଼ିଓ ଭାଇରାଲ କରିଛି, ତ ଭାଇ, ତୁ ଭିଡ଼ିଓ ଭାଇରାଲ କରିଦେଲୁ, ତୋ ଲାଇଫ୍ ଠିକ୍ ଅଛି। ସେ ଗୋଟେ ଝିଅ, ତା ଲାଇଫ୍ ସେ ଏବେ ତାଙ୍କ ଘରେ, ତାଙ୍କ ଘର ଲୋକ ସେ ଏବେ ପାଟିରେ ମୁଣ୍ଡ ଟେକି ଚାଲିପାରିବେନି। ତାଙ୍କ ଫ୍ୟାମିଲିର କ'ଣ ହବ, ତା ଉପରେ କ'ଣ ହବ, ତାଙ୍କ ଫ୍ୟାମିଲି ଉପରେ କ'ଣ ବିତିବ, ତାଙ୍କ ଉପରେ କ'ଣ ବିତିବ, ସେଇଟା ତୁ କେବେ ଚିନ୍ତା କଲୁନି। ଆଉ ସେ ଝିଅ ତୋତେ ଭଲ ପାଇବାରେ ଅନ୍ଧ ହେଇଥିଲା ବୋଲିକା ଏମିତି ପ୍ରାଇଭେଟ୍ ଜିନିଷଟାକୁ କ୍ୟାପଚର୍ କରିଥିଲା, ଆଉ ତୁ ସେ ପ୍ରାଇଭେଟ୍ ଜିନିଷଟାକୁ କରି ପବ୍ଲିକ୍ କରିଦେଲୁ। ମାନେ କ'ଣ କଲୁ? ଆଉ ସେ ଝିଅ ଯଦି ଆଜି କିଛି କରିଦିଏ, କିଛି ସୁଇସାଇଡ଼୍ କରିଦିଏ, ତା ପାଇଁ ଦାୟୀ କିଏ ହବ? ଆପଣମାନେ। ଥାର୍ଡ଼ କଥା ହେଲା ରୋଷ୍ଟର ମାନେ, ତ ଯେଉଁମାନେ ରୋଷ୍ଟ କରୁଛନ୍ତି ସେ ଭଉଣୀକୁ, ତ ମୁଁ କହିବି, ରୋଷ୍ଟ ଭାଇ ଦେଖ, ତମେ ଏଇ ଜିନିଷଟା ଅଜାଣତରେ, ମାନେ କିଏ ଜାଣି ଜାଣି କରିନାହାନ୍ତି, ଭଉଣୀ ଭଲ ପାଇବାର ଅନ୍ଧ ହେଇକି କରୁଛନ୍ତି। ନୁହେଁ କି ତାଙ୍କୁ ଆପଣମାନେ ଏମିତି ରୋଷ୍ଟ କରିବେ, ଭାଇରାଲ ହେଲା ଭିଡ଼ିଓ ଆପଣମାନେ ରୋଷ୍ଟ କରି ଚାଲିବେ, ତାଙ୍କ ନାଁରେ ଭ୍ୟୁଜ୍ ନେଇକି ପଇସା ନେବେ। ନାଇଁ, ସେମିତି ନାହିଁ। ତ ଦେଖନ୍ତୁ, ଆପଣ ଆଜି ସେ ଭଉଣୀଙ୍କର ଭିଡ଼ିଓ ଭାଇରାଲ ହେଲା, କାଲି ଆପଣଙ୍କ ଭଉଣୀର ଯଦି ଭିଡ଼ିଓ ଭାଇରାଲ ହେବ, ଆପଣ କ'ଣ ଆପଣଙ୍କ ଭଉଣୀକୁ ରୋଷ୍ଟ କରିବେ? କହିବେ, ରୋଷ୍ଟ କରିବେ ତ? ଯଦି ରୋଷ୍ଟ କରିବେ ତାହେଲେ ଠିକ୍ ଅଛି। ଏ ଭିଡ଼ିଓ ବି ରୋଷ୍ଟ କରିଛନ୍ତି, ତାହେଲେ ଠିକ୍ ଅଛି। ଯଦି ରୋଷ୍ଟ କରିବେ, ତ ତାପରେ ଦ୍ୱିତୀୟ କଥା ହେଲା, ଆପଣଙ୍କ ଘରେ ବି ମା ଭଉଣୀ ଅଛନ୍ତି, ତ ଆପଣ ବି ଗୋଟେ ନାରୀ ପାଖକୁ ଜନ୍ମ ହେଇଛନ୍ତି, ତ ନାରୀମାନଙ୍କୁ ସମ୍ମାନ ଦିଅ। ଓଡ଼ିଶା ହେଲା ଜଗନ୍ନାଥଙ୍କର ରାଜ୍ୟ। ତ ଆମ ରାଜ୍ୟକୁ ଓଡ଼ିଶାର ପିଲା ହେଇକି ଯଦି ଆମେ ଏମିତି ଆମ ଭଉଣୀମାନଙ୍କର ଭିଡ଼ିଓ ଭାଇରାଲ କରିବା, ଏମିତି କରିବା, କ'ଣ ଭଗବାନ ସହିବେ? ଭଗବାନ ସହିବେନି ଭାଇ। ଆଉ ଆମ ଭିଡ଼ିଓ, ଏ ଭିଡ଼ିଓ କେବଳ ଓଡ଼ିଶାରେ ନାହିଁ, ଓଡ଼ିଶା ବାଇରେ ଯାଇକି ସବୁଆଡ଼େ ମାତି ସାରିଲାଣି। ଭଉଣୀ ଭାବୁଥିବ ତମର ଇନଷ୍ଟାରେ ବହୁତ ଫ୍ୟାନ୍ ଫଲୋଇଂ ଅଛନ୍ତି, ତମକୁ ବହୁତ ସପୋର୍ଟ କରିବେ, ତମ ସପକ୍ଷରେ ବାହାରିବେ। କେହି ବାହାରିବେନି ଭଉଣୀ, କେହି ବାହାରିବେନି। ଆଉ ଉଲ୍ଟି ସେଇମାନେ ତମ ଫଲୋଅର୍ସ ମାନେ ହିଁ ତମ ଭିଡ଼ିଓରେ ମୁଁ ଦେଖୁଥିଲି ଯାଇକି ପ୍ରାୟ କମେଣ୍ଟରେ ଯାଇ କହୁଛନ୍ତି, ଏଇ ଭିଡ଼ିଓ କିଏ ଭିଡ଼ିଓ ନେବ ଡିଏମ୍ କର, କିଏ ଭିଡ଼ିଓ ନେବ ଡିଏମ୍ କର। ଛାଡ଼, ଏଇ କଳି ଯୁଗରେ କାହାକୁ ବି ବିଶ୍ୱାସ କରିବେନି। ଆଉ ଯଦି ଭଲ ପାଉଛନ୍ତି ତ ଭଲ ପାଇବାରେ କେବେ ବି ଅନ୍ଧ ହେଇଯିବେନି। ଆଉ ବାକି ରହିଲା ଯେଉଁମାନେ କହୁଛନ୍ତି ଆମକୁ ଡିଏମ୍ କର, ଆମେ ଭିଡ଼ିଓ ଦେବୁ, କାହିଁ ଭାଇ, ତମ ଭଉଣୀର ଭିଡ଼ିଓ ଭାଇରାଲ ହେଲେ ତମକୁ ଡିଏମ୍ କଲେ ଭିଡ଼ିଓ ଦବ? କାହିଁ, ସେ କ'ଣ ତମ ଭଉଣୀ ନୁହେଁ? ଏମିତି ୟାର। ଆଉ ଛାଡ଼, ଲଭ୍ କର, କିନ୍ତୁ ଲଭ୍ରେ ଅନ୍ଧ ହେଇଯାଅନି। ଅନ୍ଧ ହେଇକି ସବୁ ଭୁଲ କାମ କରିଦେଲେ, ସବୁ ସୋସାଇଟି ଆଗରେ ଆପଣମାନଙ୍କର କିଛି ହବନି, ଆପଣମାନଙ୍କର ବାପା ମାଆଙ୍କର ଇଜ୍ଜତ ଯିବ। ଆପଣ ବାପା ମାଆଙ୍କର କ'ଣ ହବ? ଆପଣମାନେ ତ ସେ ପୁଅ ତ ଏବେ ବିନ୍ଦାସରେ ବୁଲୁଥିବ, ତାର କିଛି ନାହିଁ। ବାକି ସେ ଝିଅର କିସ ବିତୁଛି, ତ ବାପା ମାଆଙ୍କର କିସ ବିତୁଛି, ସେ ବୁଝୁଛନ୍ତି ନା? ତ ଲାଷ୍ଟ ଏତିକି କହିବି, ତ ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ କହିବେ ଯେ ଆପଣ ଭାଇ, ତମେ କାହିଁକି ତାଙ୍କ ସପକ୍ଷରେ ଭିଡ଼ିଓ ବନଉଛ? ଯେଉଁଟା ନ୍ୟାୟ ସେଇଟା ନ୍ୟାୟ। ଆଉ ନ୍ୟାୟ ଦେଖିକି ମୁଁ ତାଙ୍କ ସପୋର୍ଟରେ ବାହାରିଛି, କାହିଁକି ନା ସେ ମୁଁ ଜାଣିଛି ଭୁଲ ତ ହେଇସାରିଛି ନା, ଭୁଲ ତ ହେଇସାରିଛି, ତାକୁ କିଛି କରିହବ କିନ୍ତୁ କରିହବନି। ତ ତାଙ୍କ ଭିଡ଼ିଓକୁ ଭାଇରାଲ କଲେ କିଛି କରିହବ କି? ବୁଝିସାରିଥିବେ। ଆଉ ବହୁତ ରୋଷ୍ଟର ଅଛନ୍ତି, ଗଜପତି ଭାଇ, ଏମିତି ସମସ୍ତେ ପ୍ରାୟ ପ୍ରାୟ ବହୁତ ରୋଷ୍ଟ କରୁଛନ୍ତି। ରୋଷ୍ଟ କରିବା ଠିକ୍ ନୁହଁ ଭାଇ, ଆପଣଙ୍କର ବି ମା ଭଉଣୀ ଅଛନ୍ତି। ତ ଛାଡ଼ନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ଆପଣ ନେକ୍ସଟ ଭିଡ଼ିଓରେ।